ଦକ୍ଷିଣ ଦିଗ ଆହେ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ହେ ଗୌରୀ ନନ୍ଦନ ବିଚାରେ ପ୍ରବୀଣ ହେ ପୁରୁଷ ବାସିଲେ ନଟ। ନାରାୟଣଙ୍କୁ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ଅନ୍ୟ ଭାବନା, ନାଶ ହେବ ଦୁଃସହ ବେଦନା, ନାନା ରଙ୍ଗେ ଗପେ କର ରଚନା, ଏ ପ୍ରଭୁ ନ କର ଭଗ୍ନ କାମନା, ନାଗର କିନକ ପ୍ରାଣ ସେ ବିଷ କହେ ନାହିଁ କେ ଆଉ କେ। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ରୁକ୍ମିଣୀ ଆତ୍ମଜ ହସ୍ତ ନେତ୍ରରୁ ରୂପାବରଣ କୈଳାସ ସଦଗୁରୁ ରୁହାଇ ଚକୃତି ବ୍ରହ୍ମ ଜ୍ଞାନ ରୁହେ ରୁଦ୍ରର ସଙ୍କଟରୁ ରୁକୁଜ ଶ୍ୟାମ ଅଥର୍ବ ଶିଶୁ ବେଦ ପ୍ରକାଶ ପଞ୍ଚମୁଖରୁ। ଅମ୍ବିକେ ମୋଟାରେ ପ୍ରସନ୍ନ ହୁଅ, ଅଭୟ ଅଭୟା ବରକୁ ଦିଅ, ଅପରାଧ ଖଣ୍ଡି ଚଣ୍ଡୀ ବୋଲାଅ, ଅଜା ବଳି ପାନେ ତୋଷ ଦୌଡ଼େ ଅପୂର୍ଣ୍ଣ ପୂର୍ଣ୍ଣ କରାଅ, ଅମ୍ବୁଜାକ୍ଷୀ ପତ୍ରୀ ମଧୁପ ରୂପେ ହେ ଅବିଳମ୍ବେ ସାହା ହୁଅ। ଭାସ୍କର ଏ ବର୍ଣ୍ଣ ଦିଶେ କି ଶୋଭା, ଭାରତ ଖୋଜିଣୀ ପାଇଁ ସୁଲଭା, ପାରା ଉଦାସୀନ କାରଣ ପ୍ରଭା, ଭାବନାରେ ନୁହେଁ ଅନ୍ୟତ୍ର ଲୋଭା, ଏ ବାସେ ଜନ ମନ ଲୋଭା, ବାସେ ଦୁଃଖୀ ଜନ ବସୁଦେବ ଧ୍ୟାନ ହେ ଭାବୁକ ଜନ ସଭା। କାଳି ତୁ କରାଳି କର କରୁଣା, କିଞ୍ଚିତେ ମୋଟାରେ ନ କର ଉଣା, ସେଠି ଆସିଅଛୁ କରି ତୁମ୍ଭ କାମନା, ମା କର ଅମ୍ବର ଉଣା, କଳ୍କି ମହାମାଇ କଳିର ଦେବତାଲ କଳିରେ ବିସ୍ତାବ ସିନା।
ଘୋର ନାଦରେ ଶୁଭେ ରୁଣୁ ଝୁଣୁ, ଘଟୁ ଅବୁଦ୍ଧ୍ୟା ବିଦ୍ୟା ଛାଡ଼ି ଯାଏ ମାଣ, ହେମା ଘଟୁ ଛାଡ଼ି ଯାଏ ପ୍ରାଣ ଘୋର ସଂକଟରେ। ତୋ ଭକ୍ତ ପଡ଼ିଛି ଲୋ ଉଦ୍ଧାର କରିବୁ ମାଏ। ଅମ୍ବୁଜା ପତ୍ରାକ୍ଷୀ ପୁଷ୍ପେ ରଞ୍ଜିତ, ଦେବନୀ ନାମ କରୁ ଯେ ଖ୍ୟାତ, ଅପୂର୍ଣ୍ଣ କାମ ମା ପୂର୍ଣ୍ଣ କରୁ ତୁତ, ଏମା ନୁହଁ ଆମ ଆୟୁତ କହେ ବିଶ୍ୱନାଥ। ତୋ ଚରଣେ ଚିତ ହେ ଯୋଗେନ୍ଦ୍ର ବିଜୋଡ଼େ ଅମା।
କି କରି ପାରିବ? ତୋର ପଣତ କାନି କି କରି